ତେବେ ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିବା ପରେ ବ୍ୟାଙ୍କରେ ମହିଳାମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ବରୀ ବ୍ଲକ ବାଲିଆପାଳ ଛକରେ ଥିବା ଇଣ୍ଡିଆନ ବ୍ୟାଙ୍କରେ ସକାଳ 7ଟାରୁ ଆସି ମହିଳାମାନେ ଧାଡ଼ିରେ ଛିଡ଼ା ହୋଇଛନ୍ତି। ଏ ହେଉଛି ସେଇ ଚିତ୍ର ଯେଉଁଠି ମହିଳାମାନେ ଆସି ଛିଡ଼ା ହୋଇଛନ୍ତି ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ଏନେଇ ଚିନ୍ତାରେ ବର୍ତ୍ତମାନ ରହିଛନ୍ତି। ଏକ ବଡ଼ ଚିତ୍ର ସାମ୍ନାକୁ ଆସୁଛି, ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର। ଇଏ ହେଉଛି ବରୀର ଚିତ୍ର, ବଡ଼ ଖବର ଏକ୍ସକ୍ଲୁସିଭ ଚିତ୍ର ଇଏ ସାମ୍ନାକୁ ଆସୁଛି, ଯେଉଁଠି ବରୀରୁ ଏ ଚିତ୍ର ଯେ ସକାଳ 7ଟାରୁ ମହିଳାମାନେ କିଭଳି ଭାବରେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଏବଂ ବରୀରେ ମହିଳାମାନଙ୍କର ଯେଉଁ ଇଣ୍ଡିଆନ ବ୍ୟାଙ୍କ ରହିଛି ସେ ନେଇ ଇଣ୍ଡିଆନ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି, କାରଣ ଏ ମହିଳାମାନେ ଏତେ ସଂଖ୍ୟକ ରହିଛନ୍ତି ଯେ ସେମାନଙ୍କ ଯେଉଁ ବ୍ୟାଙ୍କ ଟଙ୍କା ଉଠିବା ଏବଂ ଖାତାକୁ ଯାଞ୍ଚ କରାଯିବା, ସମସ୍ତ ପ୍ରକାର କିଭଳି ଭାବରେ ଯାଞ୍ଚ କରାଯିବ ସେ ନେଇ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ ଚିନ୍ତାରେ ରହିଛନ୍ତି। ଏହାରି ମଧ୍ୟରେ ଆପଣ ସିଧାସଳଖ ସେ ଚିତ୍ର ଦେଖୁଛନ୍ତି ଯେଉଁଠି ମହିଳାମାନେ ଏକ ଲମ୍ବା ଲାଇନରେ। ଏକ୍ସକ୍ଲୁସିଭ ଚିତ୍ର, ବଡ଼ ଖବର ଏକ୍ସକ୍ଲୁସିଭ ଆପଣ ଦେଖୁଛନ୍ତି ସେ ଚିତ୍ର ଯେ ସୁଭଦ୍ରା ଟଙ୍କା ଉଠାଇବାକୁ ଗହଳି ଦେଖାଯାଇଛି ଏବଂ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କ ସାମ୍ନାରେ ଲମ୍ବା ଲାଇନ ଦେଖିବାକୁ ମିଳିଛି। ବରୀ ବାଲିଆପାଳ ଇଣ୍ଡିଆନ ବ୍ୟାଙ୍କରେ ମହିଳାମାନଙ୍କ ଗହଳି ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ବାରିକ। ସତ୍ୟଜିତ, ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେଉଁଠି ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନାର ଶୁଭାରମ୍ଭ କଲେ, ଏହାପରେ ସକାଳୁ ସକାଳୁ ବରୀରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ପୁରା ଅପଡେଟ୍ କ'ଣ ରହିଛି?
ଯଦି ଆମେ କହିବା, ଗତକାଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର ଜନ୍ମଦିନ ଅବସରରେ ଓଡ଼ିଶାରେ ସୁଭଦ୍ରା ଯୋଜନାର ପ୍ରଣୟନ କାର୍ଯ୍ୟକ୍ରମ ହୋଇଥିଲା। ସୁଭଦ୍ରା ଯୋଜନା ଶୁଭାରମ୍ଭ ପରେ ଗତକାଲି ଦିନ 11ଟା 50 ଖଣ୍ଡ ସମୟରେ ଯେତେବେଳେ ସୁଭଦ୍ରା ଯୋଜନାର ଅର୍ଥ ପ୍ରଥମ କିସ୍ତି 4999 ଟଙ୍କା ଲେଖାଏ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ଜମା ହୋଇଥିଲା, ସେବେଠାରୁ ମହିଳାଙ୍କ ମନରେ ଗୋଟେ ଉତ୍ସାହିତ ରହିଥିଲା କି ଆମ ବ୍ୟାଙ୍କ ଆକାଉଣ୍ଟରେ 5000 ଟଙ୍କା ଡିପୋଜିଟ୍ ହୋଇଛି ସୁଭଦ୍ରା ଯୋଜନା ମାଧ୍ୟମରେ, ଯାହାକୁ ନେଇକି ମହିଳାମାନେ ଉତ୍ସାହିତ ଥିଲେ। ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କ ମାନଙ୍କରେ ମହିଳାମାନଙ୍କର ଭିଡ ଜମିବାରେ ଲାଗିଛି। ସବୁଠାରୁ ମହିଳାମାନେ ସବୁ ଜାଗାରେ, ସବୁ ବ୍ୟାଙ୍କରେ, କେବଳ ଇଣ୍ଡିଆନ ବ୍ୟାଙ୍କ ନୁହଁ, ବରୀର ଇଣ୍ଡିଆନ ବ୍ୟାଙ୍କ ନୁହେଁ, ଷ୍ଟେଟ ବ୍ୟାଙ୍କ କହିବା, ଗ୍ରାମ୍ୟ ବ୍ୟାଙ୍କ କହିବା, କାନାଡା ବ୍ୟାଙ୍କ କହିବା, ପ୍ରତିଟି ବ୍ୟାଙ୍କରେ ମହିଳାମାନଙ୍କର ଭିଡ ଜମିଛି। ଯୋଉ ଡିବିଟି ଆକାଉଣ୍ଟ ମାଧ୍ୟମରେ ପଇସା ଟ୍ରାନ୍ସଫର କରାଯାଇଛି, ଯୋଉ ଆଧାର ସିଡିଂ ଦ୍ଵାରା ଟ୍ରାନ୍ସଫର ହୋଇଛି, ଅନେକାଂଶରେ ଦେଖିବାକୁ ଗଲେ ମହିଳାମାନଙ୍କର ଯଦି ଗୋଟେ ଓଜିବି ବ୍ୟାଙ୍କରେ ଆକାଉଣ୍ଟ ରହିଛି, ଯଦି ଇଣ୍ଡିଆନ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ଯଦି ଡିବିଟି ଆକାଉଣ୍ଟ ଆଧାର ଦ୍ଵାରା କନେକ୍ସନ ଅଛି, ସେ ଇଣ୍ଡିଆନ ବ୍ୟାଙ୍କ ଯଦି ଆସିଛି, ଯଦିଓ ଗ୍ରାମ୍ୟ ବ୍ୟାଙ୍କକୁ ପଳେଇଛି, ଏହାରି ଭିତରେ ମହିଳାମାନେ କନଫ୍ୟୁଜ ହୋଇଯାଇଛନ୍ତି, ସେଥିପାଇଁ ଲମ୍ବା ଲାଇନ ଲାଗିଛି। ଇଏ ହଉଛି ବରୀ ବାଲିଆପାଳ ଇଣ୍ଡିଆନ ବ୍ୟାଙ୍କର ଚିତ୍ର। ଆଜି ସକାଳ 5ଟା ସମୟରୁ, ଭୋର ଯେତେବେଳେ ସୂର୍ଯ୍ୟର ଉଦୟ ହୋଇନଥିଲା, ସେତେବେଳେ ମହିଳାମାନେ ଏକ ବ୍ୟାକୁଳତାର ସହିତ ବ୍ୟାଙ୍କ ସାମ୍ନାରେ ଧାଡି ହେଇକି ଛିଡା ହୋଇଥିଲେ ତାଙ୍କର ବ୍ୟାଙ୍କ ଖାତାକୁ ଯାଞ୍ଚ କରିବା ପାଇଁ, ତନଖି କରିବା ପାଇଁ, ଆମର ସୁଭଦ୍ରା ଟଙ୍କା ଆସିଛି କି ନାହିଁ, ଯଦିଓ ଆସିଛି ଆମେ ସେ ଟଙ୍କା କିପରି ଉଠାଇବୁ, ସେ ନେଇ ଗୋଟେ ଲମ୍ବା ଲାଇନ ଲାଗିଥିଲା। ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଇଏ ଲମ୍ବା ଲାଇନ, ଏଇ ଯୋଉ ମହିଳାମାନଙ୍କର ଲମ୍ବା ଲାଇନ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଚିନ୍ତାରେ ପକାଇଛି। ଯଦିଓ ଆମେ କହିବା ଇଣ୍ଡିଆନ ବ୍ୟାଙ୍କ ବାଲିଆପାଳ ଶାଖାରେ ଲକ୍ଷାଧିକ କଷ୍ଟମର ରହିଛନ୍ତି, ତା ଭିତରୁ ହଜାର ହଜାର ସଂଖ୍ୟାରେ ମହିଳାମାନଙ୍କର ଆକାଉଣ୍ଟ ରହିଛି, ଯୋଉମାନେ କି କେବଳ ହିଁ କେବଳ ଏଇ ସୁଭଦ୍ରା ଯୋଜନା ମାଧ୍ୟମରେ ପଇସା ଉଠାଇବା ପାଇଁ ଆସୁଛନ୍ତି କିମ୍ବା ତନଖି କରିବା ପାଇଁ ଆସୁଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। କିପରି ଏତେ ସଂଖ୍ୟକ ମହିଳାମାନଙ୍କୁ ସେବା ଯୋଗାଇବେ, କର୍ମଚାରୀର ଅଭାବ, କିପରି ଏତେ ବଡ ଛୋଟ ପ୍ଲେସ ମଧ୍ୟରେ ହଜାର ହଜାର ସଂଖ୍ୟାର ମହିଳାଙ୍କୁ କିପରି ସେମାନେ ସେବା ଯୋଗାଇବେ, ତାହା ସବୁଠାରୁ ଚିନ୍ତାଜନକ ପାଲଟିଛି ଅର୍ଚ୍ଚନା।
ନିହାତି ଭାବରେ ଯଦି ଦେଖିବା ସୁଭଦ୍ରା ଟଙ୍କା ଉଠାଇବା ପାଇଁ ଏଭଳି ଲମ୍ବା ଲାଇନ ଦେଖିବାକୁ ମିଳୁଛି। ବର୍ତ୍ତମାନ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ଏହାକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି। ଏନେଇ କ'ଣ ସମାଧାନର ରାସ୍ତା କିଛି ବାହାରିଲାଣି କି?
ନିହାତି ଭାବେ ଆମ ପାଖରେ ଯାହା ସୂଚନା ରହିଛି, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ଏତେ ସଂଖ୍ୟକ ଲୋକ ଆସୁଛନ୍ତି, ଯାହାକି ନେଇକି କର୍ମଚାରୀର ଅଭାବ ରହିଛି, ବ୍ୟାଙ୍କର ପରିସୀମା ଯୋଉ ରହିଛି, ପରିସୀମା ମଧ୍ୟ ତାର ଛୋଟ ରହୁଛି, ଏତେ ସଂଖ୍ୟାର ଲୋକ ବ୍ୟାଙ୍କ ଭିତରେ ପ୍ରବେଶ କରିକି ବାହାରି ପାରୁନାହାନ୍ତି, ଯଦ୍ୱାରା କି ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ଅସମ୍ଭବ ପ୍ରକାର ସୃଷ୍ଟି ହଉଛି। ଲୋକମାନେ ଖରାରେ ଛିଡା ହେଇଛନ୍ତି। ଇଏ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ଲୋକମାନେ ସମୟ ଦେଖିକି ଧୀରେ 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 ଅଳ୍ପ ଅଳ୍ପ ସଂଖ୍ୟାରେ ଆସିକି ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ତନଖି କରନ୍ତୁ, ତାଙ୍କର ଟଙ୍କା ଉଠାଣ କରନ୍ତୁ।
ସେଥିରେ ବ୍ୟାଙ୍କର କୌଣସି ଅସୁବିଧା ନାହିଁ। ମାତ୍ର ଏକା ସଂଖ୍ୟାରେ ଏକା ସମୟରେ ସମସ୍ତେ ଆସିକି ଗୋଟେ ଜାଗାରେ ରୁଣ୍ଡୀଭୂତ ହେବା ବ୍ୟାଙ୍କ ପକ୍ଷକୁ ଚିନ୍ତାରେ ନିଶ୍ଚିତ ଭାବରେ ପକାଉଛି ଅର୍ଚ୍ଚନା।
ନିହାତି ଭାବରେ ଏତେ ସଂଖ୍ୟକ ମହିଳା ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି ଆମେ ଦେଖିପାରୁଛୁ ସେ ଚିତ୍ର, ଯେତେବେଳେ ମହିଳାମାନେ ସକାଳ 7ଟା ଅର୍ଥାତ୍ ବ୍ୟାଙ୍କ ବନ୍ଦ ଯେତେବେଳେ ହୋଇଥିଲା ସେତେବେଳେ ମଧ୍ୟ ମହିଳାମାନେ ଆସିକି ଲମ୍ବା ଲାଇନ ଲଗାଇଥିଲେ। ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି? ନିହାତି ଭାବରେ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର କେବଳ ବଡ଼ ଖବରରେ, ଯେ କିଭଳି ଭାବରେ ମହିଳାମାନେ ବରୀରେ ଲଗାତାର ଭାବରେ ମହିଳାମାନଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି ଏବଂ ବରୀ ବାଲିଆପାଳ ଇଣ୍ଡିଆନ ବ୍ୟାଙ୍କରେ ମହିଳାମାନଙ୍କ ଗହଳି ଦେଖିବାକୁ ମିଳିଛି। ଟଙ୍କା ଉଠାଇବା ପାଇଁ ମହିଳାମାନେ ଆସି ପହଞ୍ଚିଛନ୍ତି, ଟଙ୍କାକୁ ଚେକିଂ ମଧ୍ୟ କରୁଛନ୍ତି ଯେ ଗତକାଲି ଯେଉଁ ଟଙ୍କା ଛଡ଼ାଯାଇଛି ଆକାଉଣ୍ଟକୁ, ସୁଭଦ୍ରା ଯୋଜନାରେ ଯେଉଁ ଟଙ୍କା ଛଡ଼ାଯାଇଛି ତାହା ଆକାଉଣ୍ଟରେ ଅଛି ନା ନାହିଁ ତାକୁ ନେଇ ବର୍ତ୍ତମାନ ମହିଳାମାନେ ଆସି ବ୍ୟାଙ୍କ ସାମ୍ନାରେ ଲମ୍ବା ଲାଇନ ଲଗାଇଥିବା ଦେଖିବାକୁ ମିଳିଛି। ସତ୍ୟଜିତ ଆମ ସହିତ ରହିଛନ୍ତି। ସତ୍ୟଜିତ, ସକାଳ 7ଟାରୁ ଏଭଳି ଲମ୍ବା ଲାଇନ ଲାଗିଛି, ବର୍ତ୍ତମାନ ସୁଦ୍ଧା ଲାଇନ କେତେ ବଡ଼ ରହିଛି ଏବଂ କେତେ ଲୋକେ ବର୍ତ୍ତମାନ ସୁଦ୍ଧା ଉପସ୍ଥିତ ରହିଛନ୍ତି ସେ ବ୍ୟାଙ୍କ ସାମ୍ନାରେ?
ଅର୍ଚ୍ଚନା, ଯଦି କହିବା ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କ ସାମ୍ନାରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକ ଲାଇନରେ ଅଛନ୍ତି, ଖରାରେ ସିଝୁଛନ୍ତି। ଲୋକମାନେ ବ୍ୟାଙ୍କ ଭିତରକୁ ଯିବା ପାଇଁ ବାଟ ପାଉନାହାନ୍ତି। ଯଦିଓ ବ୍ୟାଙ୍କ ପରିସର ଛୋଟ ରହିଛି, ସେଥିପାଇଁ ଲୋକମାନେ ଭିତରକୁ ପ୍ରବେଶ କରିପାରୁନାହାନ୍ତି। ଏବେ ବି ବ୍ୟାଙ୍କ ସମ୍ମୁଖରେ ଶହ ଶହ ହଜାର ହଜାର ସଂଖ୍ୟାରେ ଲୋକମାନେ, ମହିଳାମାନେ ଉପସ୍ଥିତ ଅଛନ୍ତି, କେବଳ ହିଁ କେବଳ ସୁଭଦ୍ରା ଯୋଜନାର ଅର୍ଥକୁ ଚେକ୍ କରିବା ପାଇଁ, ଉଠାଣ କରିବା ପାଇଁ। ଇଏ ଯୋଉ ବହୁତ ସଂଖ୍ୟାରେ ମହିଳାମାନେ ଜମିଛନ୍ତି, ସେଥିପାଇଁ ବ୍ୟାଙ୍କ କତୃପକ୍ଷ ମଧ୍ୟ ଚିନ୍ତାରେ ପଡିଛନ୍ତି କିଭଳି ସେମାନଙ୍କୁ ସୁରକ୍ଷିତ ସେବା ଯୋଗାଇ ଦିଆଯିବ, କିଭଳି ମହିଳାମାନେ ତାଙ୍କର ସୁରକ୍ଷିତ ଭାବେ ରହି ତାଙ୍କର ବ୍ୟାଙ୍କ ଖାତାକୁ ତନଖି କରିବେ, ତନଖି କରିକି ଘରକୁ ଯିବେ, ସେ ନେଇ ନିହାତି ଭାବରେ ଚିନ୍ତା ପ୍ରକଟ କରିଛନ୍ତି ଅର୍ଚ୍ଚନା।